ପାକିସ୍ତାନ ଘରେ ପଶି ସର୍ଜିକାଲ ଷ୍ଟ୍ରାଇକ୍ କଲା ଇରାନ। ପାକିସ୍ତାନ ଏବେ ଏତେ ଦୁର୍ବଳ ଯେ ଯିଏ ପାରୁଛି ସିଏ ମାରୁଛି। ଭାରତ ମାରିବା ଆଗରୁ ଇରାନ ହାତରେ ଧ୍ୱଂସ ପାଇଯିବ ସାରା ପାକିସ୍ତାନ। ପାକିସ୍ତାନର ଏମିତି ଦୟନୀୟ ଅବସ୍ଥା ଦେଖି ଭାରତୀୟଙ୍କୁ ବି ଦୟା ଲାଗୁଛି। ଓଡ଼ିଆରେ ଗୋଟେ କଥା ଅଛି, ଗରିବ ମାଇପ ସପୁରୀ ଶାଳୀ। ତେବେ ପାକିସ୍ତାନ ଦେଶର ଅବସ୍ଥା ଏବେ ଠିକ୍ ସେହିଭଳି। କାଣି ବିଲେଇ ଉପରେ କୁଜି ଅସରପା ଷଣ୍ଢ ପରି ଏବେ ପାକିସ୍ତାନ ଗାଈ ଉପରେ ଅନ୍ୟ ଦେଶମାନେ ଷଣ୍ଢ ଦେଖାଉଛନ୍ତି। ପାକିସ୍ତାନ ଭାରତକୁ ଆତଙ୍କବାଦୀମାନଙ୍କୁ ପଠାଇ ଆକ୍ରମଣ କରୁଥିଲା, ଆଉ ଏବେ ପାକିସ୍ତାନର ଘରେ ପଶି ସର୍ଜିକାଲ ଷ୍ଟ୍ରାଇକ୍ କରି ଗୋଡ଼େଇ ଗୋଡ଼େଇ ମାରିଛି ଇରାନ। ଯେଉଁ ପାକିସ୍ତାନ ଅନ୍ୟ ଦେଶକୁ ନିଜ ଆତଙ୍କବାଦୀମାନଙ୍କୁ ପଠାଇ ଆକ୍ରମଣ କରେ, ଆଜି ସମାନ ସ୍ଥିତି ନିଜେ ଭୋଗୁଛି ପାକିସ୍ତାନ। ଆତଙ୍କବାଦୀମାନଙ୍କୁ ସମର୍ଥନ ଦେଉଥିବା ବେଳେ ପାଳି ପୋଷି ବଡ଼ କରୁଥିବା ପାକିସ୍ତାନରେ ପଶି ବଡ଼ ଧରଣର ଆକ୍ରମଣ କରିଛି ଇରାନ। ପାକିସ୍ତାନ ଏବେ ଦୁର୍ବଳ ଯେ ଯିଏ ପାରୁଛି ସିଏ ଯାଇ ପାକିସ୍ତାନରେ ପଶୁଛି ଆଉ ମାରୁଛି। ତେଣୁ ଭାରତ ପାକିସ୍ତାନକୁ ମାରିବା ଆଗରୁ ଇରାନ ହାତରେ ହିଁ ପାକିସ୍ତାନ ଧ୍ୱଂସ ପାଇଯିବ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ ଜାନୁଆରୀ 16 ଅଧରାତିରେ ଇରାନ ପାକିସ୍ତାନ ସୀମାରେ ଥିବା ଆତଙ୍କୀ ସଂଗଠନ ଜୈସ ଅଲ ଅଦଲ ଉପରେ ମିସାଇଲ ଓ ଡ୍ରୋନ୍ ଆକ୍ରମଣ କରିଛି ଇରାନ। ଆଉ କ୍ଷେପଣାସ୍ତ୍ର ମାଡ଼ରେ ଆତଙ୍କୀ ସଂଗଠନ ଜୈସ ଅଲ ଅଦଲ ତିନି ତିନୋଟି ଠିକଣା ଆଉ ଆଡ୍ଡା ଧ୍ୱଂସ ହୋଇଯାଇଛି। ଆଉ ମଙ୍ଗଳବାର ବଲୁଚିସ୍ତାନ ପଞ୍ଜଗୁର ଇଲାକାରେ ଇରାନ ରେଭଲ୍ୟୁସନାରୀ ଗାର୍ଡ ପକ୍ଷରୁ ଏହି ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଛି। ତେବେ ଆତଙ୍କୀ ସଂଗଠନ ଜୈସ ଅଲ ଅଦଲର ପାକିସ୍ତାନ ସୀମାରେ ରହି ଇରାକ ଦେଶର ସୁରକ୍ଷା ବଳ ଉପରେ ପୂର୍ବରୁ ବାରମ୍ବାର ଆକ୍ରମଣ କରୁଛି। ଏନେଇ ଇରାନ ବାରମ୍ବାର ଧମକ ଦେବା ସତ୍ତ୍ୱେ ଆତଙ୍କୀ ସଂଗଠନ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି ପାକିସ୍ତାନ। ତେଣୁ ଏହାର ଜବାବ ଦେବାକୁ ଯାଇ ପାକିସ୍ତାନ ସୀମାରେ ପଶି କ୍ଷେପଣାସ୍ତ୍ର ମାଡ଼ କରିଥିବା କହିଛି ଇରାନ। ତେବେ ଇରାନ ଏହି ଆକ୍ରମଣରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ବ୍ୟବହାର କରି ପରମାଣୁ ଶକ୍ତି ସମ୍ପୂର୍ଣ୍ଣ ପାକିସ୍ତାନକୁ ଖୋଲା ଚ୍ୟାଲେଞ୍ଜ ଦେଇଛି। ସେପଟେ ପାକିସ୍ତାନ ଏହି ଆକ୍ରମଣରେ ଦୁଇ ଜଣ ଶିଶୁଙ୍କ ମୃତ୍ୟୁ ନେଇ ସୂଚନା ଦେବା ସହ ଇରାନକୁ ଏହି ଆକ୍ରମଣର ପରିମାଣ ଭୋଗିବାକୁ ପ୍ରସ୍ତୁତ ରହିବାକୁ ଚେତାବନୀ ଦେଇଛି। ଆଉ ପାକିସ୍ତାନ ସରକାର ଇରାନ ରାଜଦୂତକୁ ତଲବ କରିଛନ୍ତି। ଆଉ ଉଭୟ ଦେଶ ଭିତରେ ଏହି ବିବାଦ ଆଗକୁ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.